ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ବାଜିମାତ। ବିଜେପିର ବିଜୟ ଧାରାକୁ ରୋକିବାରେ ସଫଳ ହୋଇଛି କଂଗ୍ରେସ। ତେବେ ମିଜୋରାମରେ କ୍ଷମତାସୀନ କଂଗ୍ରେସକୁ ପରାଜୟ ବରଣ କରିବାକୁ ପଡ଼ିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଛି। ଏହି ନିର୍ବାଚନର ଫଳାଫଳର ପ୍ରଭାବ ଆଗାମୀ ସାଧାରଣ ନିର୍ବାଚନ ଉପରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ସେପଟେ କିଛି ଦିନ ଧରି ଫ୍ରାନ୍ସରେ ଦର ବୃଦ୍ଧି ଏବଂ କର ବୃଦ୍ଧିକୁ ନେଇ ଚାଲିଥିବା ଆନ୍ଦୋଳନରେ ଆସିଛି ନୂଆ ମୋଡ଼। ଆନ୍ଦୋଳନକାରୀଙ୍କ କେତେକ ଦାବିକୁ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ମାନି ନେଇଛନ୍ତି। ଶେଷରେ ଦେଖିବା ବିଦେଶ ପଳାୟନ କରିଥିବା ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ ପାଇଁ କେମିତି ଖୋଲିଛି ବାଟ। ତେବେ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। 5 ଷ୍ଟେଟ୍ରେ ବିଗ୍ ଫାଇଟ୍ର ସାମ୍ନା କଲା କଂଗ୍ରେସ, ସେଥିରେ ବି ସଫଳ ହେଲା। ଅବଶ୍ୟ ମିଜୋରାମରେ ଶକ୍ତି ପରୀକ୍ଷାରେ ଅସଫଳ ରହିଲା ଦଳ। 19 ନିର୍ବାଚନ ପୂର୍ବରୁ କିନ୍ତୁ ବିଜେପିର ବିକାଶ ଧାରାରେ ବ୍ରେକ୍ ଲାଗିଥିବା ଚର୍ଚ୍ଚା ଜୋର ଧରିଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଦଳ ମାତ୍ ଖାଇଛି। ଯେଉଁ ଏଜେନ୍ସି ଏକ୍ଜିଟ୍ ପୋଲ୍ରେ ବିଜେପିକୁ ଏସବୁ ରାଜ୍ୟରେ ବହୁମତ ମିଳିବା ନେଇ ଦାବି କରୁଥିଲେ, ତାହା ଭୁଲ ପ୍ରମାଣିତ ହୋଇଛି। ସେପଟେ ମୁଡ୍ ଅଫ୍ ନେସନ୍ କହି ରାହୁଲ ଏହି ବିଜୟର ଶ୍ରେୟ ନେତା ଏବଂ କର୍ମୀଙ୍କୁ ଦେଇଛନ୍ତି। 19 ସାଧାରଣ ନିର୍ବାଚନ ଫାଇନାଲ ସ୍କୋରରେ ଏହାର ଅଧିକ ପ୍ରଭାବ ପଡ଼ିବ ବୋଲି ଆଶା ଆଶଙ୍କାରେ ନେତା, କର୍ମୀ ଏବଂ ରାଜନୀତି ବିଶାରଦ।
ମିଜୋରାମ, ତେଲେଙ୍ଗାନାରେ କଂଗ୍ରେସର କସରତ କାମ କଲାନି ସତ, କିନ୍ତୁ ସେପଟେ ନିଜ ଗଡ଼ ରକ୍ଷା କରିବାରେ ଅସଫଳ ହେଲା ବିଜେପି। ହାତରୁ କ୍ଷମତା ଛଡ଼ାଇ ନେଲା କଂଗ୍ରେସ। ଗୁରୁତ୍ୱପୂର୍ଣ୍ଣ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭାରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ବିଜେପି। ଦଳକୁ 19 ନିର୍ବାଚନ ପୂର୍ବରୁ ହିଁ ଲାଗିଛି ବଡ଼ ଝଟକା, ଯାହା ପ୍ରମାଣିତ କରିଛି ଯେ 19 ନିର୍ବାଚନରେ ବିଜେପିର ବିକଳ୍ପ କଂଗ୍ରେସ ହେବାକୁ ଯାଉଛି। ଆଉ ଏହି ଆକଳନ କରୁଛନ୍ତି ରାଜନୀତି ପଣ୍ଡିତମାନେ। ତେବେ ଆସନ୍ତୁ ନଜର ପକାଇବା କେମିତି ଥିଲା ପୁରା ନିର୍ବାଚନୀ ପ୍ରକ୍ରିୟାରେ ଅଙ୍କକଷା। ଏହି ଅଙ୍କକଷା କେମିତି ବଦଳାଇ ଦେବାକୁ ଯାଉଛି 19 ନିର୍ବାଚନର ରାଜନୈତିକ ସମୀକରଣ। ପ୍ରଥମେ ନଜର ପକାଇବା ମଧ୍ୟପ୍ରଦେଶ ରାଜନୈତିକ ଚିତ୍ରପଟ ଉପରେ। 230 ଆସନ ପାଇଁ ଏଠାରେ ନିର୍ବାଚନ ହୋଇଥିଲା, ଆଉ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଥିଲା 116। ବିଭିନ୍ନ ଏକ୍ଜିଟ୍ ପୋଲ୍ କିନ୍ତୁ ଭିନ୍ନ ଭିନ୍ନ ମତ ଦେଇଥିଲେ। ସବୁ ଆକଳନକୁ କିନ୍ତୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଛି କଂଗ୍ରେସ। ନଜର ପକାନ୍ତୁ ଟାଇମ୍ସ ନାଉ ସିଏନ୍ଏକ୍ସର ଏହି ଏକ୍ଜିଟ୍ ପୋଲ୍ ଉପରେ। ଏଜେନ୍ସି ପକ୍ଷରୁ କୁହାଯାଇଥିଲା ଯେ 2018 ବିଧାନସଭା ନିର୍ବାଚନରେ ବିଜେପି 126, କଂଗ୍ରେସ 89 ଏବଂ ଅନ୍ୟ ଦଳକୁ ମିଳିବ 15 ଆସନ। ସେହିଭଳି ଏବିପି ନ୍ୟୁଜ୍ ସିଏସ୍ଡିଏସ୍ ପକ୍ଷରୁ କୁହାଯାଇଥିଲା ବିଜେପି 94, କଂଗ୍ରେସ 126 ଏବଂ ଅନ୍ୟ ପାଇବେ 10 ଆସନ। ଟୁଡେସ୍ ଚାଣକ୍ୟ ବି ବିଜେପିକୁ 91ରୁ 115, କଂଗ୍ରେସକୁ 113ରୁ 137 ଏବଂ ଅନ୍ୟକୁ 0ରୁ 7 ଆସନ ଦେଇଥିଲା। ସେହିଭଳି ଛତିଶଗଡ଼ର 90 ଆସନରୁ ଟାଇମ୍ସ ନାଉ ସିଏନ୍ଏକ୍ସ ପକ୍ଷରୁ ପ୍ରକାଶ କରାଯାଇଥିବା ରିପୋର୍ଟରେ ବିଜେପିକୁ 46, କଂଗ୍ରେସକୁ 35 ଏବଂ ଅନ୍ୟକୁ 9 ଆସନ ମିଳିବ ବୋଲି ଆକଳନ କରାଯାଇଥିଲା। ଏବିପି ନ୍ୟୁଜ୍ ସିଏସ୍ଡିଏସ୍ ମଧ୍ୟ ବିଜେପିକୁ 52, କଂଗ୍ରେସକୁ 35, ଅନ୍ୟକୁ 3 ଆସନର ପୂର୍ବାନୁମାନ କରିଥିଲା। ଟୁଡେସ୍ ଚାଣକ୍ୟ ମଧ୍ୟ ବିଜେପିକୁ 28ରୁ 44 ଆସନ ମିଳିବ ବୋଲି କହିଥିଲା। କଂଗ୍ରେସକୁ 42ରୁ 58, ଅନ୍ୟକୁ ଗୋଟିଏ ଆସନରୁ 7ଟି ଆସନ ମିଳିବା ନେଇ ଦାବି କରାଯାଇଥିଲା। ଏବେ ଆସନ୍ତୁ ନଜର ପକାଇବା ରାଜସ୍ଥାନର ମୋଟ 200 ଆସନରୁ ଏକ୍ଜିଟ୍ ପୋଲ୍ ରିପୋର୍ଟରେ କାହାକୁ କେତେ ଆସନ ଦିଆଯାଇଥିଲା। ଟାଇମ୍ସ ନାଉ ସିଏନ୍ଏକ୍ସ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ ବିଜେପିକୁ 85, କଂଗ୍ରେସକୁ 105, ଅନ୍ୟ ଦଳକୁ 9ଟି ଆସନ ଦିଆଯାଇଥିଲା। ସେହିଭଳି ଏବିପି ନ୍ୟୁଜ୍ ସିଏସ୍ଡିଏସ୍ ପକ୍ଷରୁ କରାଯାଇଥିବା ପୂର୍ବାନୁମାନରେ ବିଜେପି 83, କଂଗ୍ରେସ 101, ଅନ୍ୟକୁ 15 ଆସନ ମିଳିବ ବୋଲି କୁହାଯାଇଥିଲା। ରିପବ୍ଲିକ୍ ସି ଭୋଟର ବିଜେପିକୁ 60, କଂଗ୍ରେସକୁ 137, ଅନ୍ୟକୁ 3ଟି ଆସନ ଲେଖାଇ ଦେଇଥିଲେ। କିନ୍ତୁ ଚିତ୍ର ଓଲଟା ଆସିଛି। ତେବେ ଦେଖିବା କେଉଁ ଦଳ ଏଠାରେ କେତେ ଆସନ ପାଇଛନ୍ତି। ତା ପୂର୍ବରୁ ଆସନ୍ତୁ ନଜର ପକାଇବା ତେଲେଙ୍ଗାନା ରାଜନୈତିକ ଚିତ୍ର ଉପରେ। ତେଲେଙ୍ଗାନାର 119 ପାଇଁ ହୋଇଥିଲା ଭୋଟ ଗ୍ରହଣ। ମ୍ୟାଜିକ୍ ସଂଖ୍ୟା 60 ରହିଥିଲା। ଟାଇମ୍ସ ନାଉ ସିଏନ୍ଏକ୍ସ ପକ୍ଷରୁ ପ୍ରକାଶ କରାଯାଇଥିବା ଏହି ଏକ୍ଜିଟ୍ ପୋଲ୍ ଉପରେ ନଜର ପକାନ୍ତୁ। ସଂସ୍ଥା ପକ୍ଷରୁ ଦାବି କରାଯାଇଥିଲା ଯେ କେସିଆରଙ୍କ ଟିଆର୍ଏସ୍କୁ 66, କଂଗ୍ରେସକୁ 37 ଏବଂ ଅନ୍ୟ ରାଜନୈତିକ ଦଳକୁ ମିଳିବ 16 ଆସନ। ସେହିଭଳି ଇଣ୍ଡିଆ ଟୁଡେ ଆକ୍ସିସ୍ ମଧ୍ୟ ନିଜ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଟିଆର୍ଏସ୍କୁ 79ରୁ 91, କଂଗ୍ରେସକୁ 21ରୁ 33 ଏବଂ ଅନ୍ୟକୁ 5ରୁ 10ଟି ଆସନ ମିଳିବ ବୋଲି କୁହାଯାଇଥିଲା। ଏବେ ନଜର ପକାନ୍ତୁ ରିପବ୍ଲିକ୍ ସି ଭୋଟରର ଏହି ତାଲିକା ଉପରେ, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଟିଆର୍ଏସ୍କୁ 48ରୁ 60, କଂଗ୍ରେସକୁ 47ରୁ 59 ଏବଂ ଅନ୍ୟ ଦଳକୁ ମିଳିପାରେ 6ରୁ 18 ଆସନ। କିଏ କେତେ ପାଇଲା ତାହା ଆମେ ଆପଣଙ୍କୁ ଜଣାଇବୁ। ହେଲେ ତା ପୂର୍ବରୁ ଉତ୍ତର ପୂର୍ବ ରାଜ୍ୟର ମିଜୋରାମର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ହୋଇଥିବା ପୂର୍ବାନୁମାନ ଉପରେ ଥରେ ନଜର ପକାନ୍ତୁ। ଟାଇମ୍ସ ନାଉ ସିଏନ୍ଏକ୍ସ ପକ୍ଷରୁ ହୋଇଥିବା ପୂର୍ବାନୁମାନରେ କଂଗ୍ରେସକୁ 16, ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍କୁ 18 ଏବଂ ଅନ୍ୟ ଦଳକୁ ମାତ୍ର 6ଟି ଆସନ ମିଳିବ ବୋଲି ଦାବି କରାଯାଇଥିଲା। ସେହିଭଳି ରିପବ୍ଲିକ୍ ସି ଭୋଟର ଏହି ତାଲିକା ଉପରେ ନଜର ପକାନ୍ତୁ। ଏଥିରେ କଂଗ୍ରେସ 14ରୁ 18, ଏମ୍ଏନ୍ଏଫ୍ 16ରୁ 20, ଅନ୍ୟଙ୍କୁ ସର୍ବନିମ୍ନ 3 ଏବଂ ଅତ୍ୟଧିକ 10ଟି ଆସନ ମିଳିବ ବୋଲି ଦାବି କରାଯାଇଥିଲା। ନିର୍ବାଚନ ଫଳାଫଳ କିନ୍ତୁ ଅଙ୍କକଷାକୁ ଭୁଲ ପ୍ରମାଣିତ କରିଛି। ମତଗଣନା ଆରମ୍ଭରୁ ହିଁ ସଂଖ୍ୟାର ଖେଳ ଆରମ୍ଭ ହୋଇସାରିଥିଲା। କେତେବେଳେ ବିଜେପି ଆଗରେ ତ ଆଉ କେତେବେଳେ କଂଗ୍ରେସ। ବିଶେଷ କରି ମଧ୍ୟପ୍ରଦେଶରେ ବିଳମ୍ବିତ ରାତି ଯାଏଁ ଅସ୍ପଷ୍ଟ ରହିଥିଲା ଚିତ୍ର। ଏବେ ନଜର ପକାନ୍ତୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି କରାଯାଇଥିବା ତାଲିକାରେ କେଉଁ ଦଳ କେଉଁ ରାଜ୍ୟରେ କେତେ ଆସନ ପାଇଛି। ପ୍ରଥମେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ ଉପରେ। 230 ଆସନରୁ ମ୍ୟାଜିକ୍ ସଂଖ୍ୟା 116 ପାର କରିନଥିଲେ ମଧ୍ୟ ବଡ଼ ଦଳ ଭାବେ ନିଜ ସ୍ଥିତି ଜାହିର କରିଛି କଂଗ୍ରେସ। କଂଗ୍ରେସକୁ ଏଠାରେ 114 ଆସନ ମିଳିଛି, ବିଜେପିକୁ 109 ଏବଂ 7 ଆସନ ଅନ୍ୟ ଦଳ ଖାତାକୁ ଯାଇଛି। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ପାଇଁ ହୋଇଥିବା ମତଦାନରେ ମ୍ୟାଜିକ୍ ସଂଖ୍ୟା 46 ପାର କରିଛି କଂଗ୍ରେସ। ଦଳକୁ ଏଠାରେ 68 ଆସନ ମିଳିଛି। କ୍ଷମତା ହରାଇବା ସହ ବିଜେପି ମାତ୍ର 15 ଆସନରେ ନିଜ ଉପସ୍ଥିତି ଜାହିର କରିବାରେ ସମର୍ଥ ହୋଇଛି। ଛତିଶଗଡ଼ରେ ମଧ୍ୟ ଅନ୍ୟ ଦଳ ଖାତାକୁ 7ଟି ଆସନ ଯାଇଛି। ଏବେ ନଜର ପକାନ୍ତୁ ରାଜସ୍ଥାନର ଫଳାଫଳ ଉପରେ। 200 ଆସନ ବିଶିଷ୍ଟ ବିଧାନସଭା ଲାଗି ମ୍ୟାଜିକ୍ ସଂଖ୍ୟା ହେଉଛି 101। କଂଗ୍ରେସକୁ ମିଳିଛି 99 ଆସନ। 2ଟି ଆସନରୁ ମ୍ୟାଜିକ୍ ସଂଖ୍ୟା ପାର କରିବାରୁ ବଞ୍ଚିତ ରହିଲା ଦଳ। ବିଜେପି ବଡ଼ ହାରର ସମ୍ମୁଖୀନ ହୋଇଛି। ମାତ୍ର 73 ଆସନରେ ଦଳ ବିଜୟ ହୋଇଛି। ଅନ୍ୟ ଦଳ ଖାତାକୁ ଯାଇଛି 27 ଆସନ। ତେଲେଙ୍ଗାନାରେ ଟିଆର୍ଏସ୍ 88 ଆସନ ପାଇ ବଡ଼ ଦଳ ଭାବେ ଉଭା ହେବା ସହ ପୁଣି ଥରେ କ୍ଷମତା ସମ୍ଭାଳିବେ କେସିଆର୍। 119 ଆସନ ପାଇଁ ହୋଇଥିବା ନିର୍ବାଚନରେ କଂଗ୍ରେସକୁ 19 ଏବଂ ଅନ୍ୟ ଦଳକୁ 12ଟି ଆସନ ମିଳିଛି। ବିଜେପି ଏଠାରେ ମଧ୍ୟ ନିରାଶ ହୋଇଛି। ମିଜୋରାମରେ ମୋଦି ମ୍ୟାଜିକ୍ କାମ କରିନାହିଁ। ମ୍ୟାଜିକ୍ ସଂଖ୍ୟାର ଖେଳରେ ପାସ୍ ହୋଇଛି ମିଜୋ ନ୍ୟାସନାଲ ଫ୍ରଣ୍ଟ। କଂଗ୍ରେସକୁ ଧୂଳି ଚଟାଇ ଏଠାରେ ସରକାର ଗଠନ କରିବାକୁ ଯାଉଛି ଏମ୍ଏନ୍ଏଫ୍। 9 ଆସନରେ ସନ୍ତୁଷ୍ଟ ରହିଛନ୍ତି ଅନ୍ୟ ରାଜନୈତିକ ଦଳ। ବର୍ତ୍ତମାନ ନଜର ପକାଇବା 19 ସାଧାରଣ ନିର୍ବାଚନ ପୂର୍ବରୁ ଏହି ସେମିଫାଇନାଲରେ କେଉଁ ନେତା ବାଜି ମାରିଛନ୍ତି ଏବଂ କିଏ ଜନମତକୁ ନିଜ ସପକ୍ଷରେ ନେବାରେ ଅସମର୍ଥ ହୋଇଛନ୍ତି। ବସୁନ୍ଧରା ରାଜେ ବିଜୟ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ହରାଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ ବିଜୟୀ ହୋଇଛନ୍ତି। ବିଜୟ ତାଲିକାରେ ସଚିନ ପାଇଲଟଙ୍କ ନାଁ ମଧ୍ୟ ସାମିଲ। କଂଗ୍ରେସର ଅନ୍ୟ ଜଣେ ତୁଙ୍ଗ ନେତା ରାମେଶ୍ୱର ଡୋଡୋ କିନ୍ତୁ ପରାଜୟର ସାମ୍ନା କରିଛନ୍ତି। ଏବେ ନଜର ପକାନ୍ତୁ ମଧ୍ୟପ୍ରଦେଶରେ କିଏ ହାରିଛି ଏବଂ କିଏ ଜିତିଛି। ବିଜେପିର ଶିବରାଜ ସିଂ ଚୌହାନ ବିଜୟ ହୋଇଛନ୍ତି, କିନ୍ତୁ ସେ ବି ମୁଖ୍ୟମନ୍ତ୍ରୀ ପଦ ହରାଇ ବସିଛନ୍ତି। ବିଜୟ ତାଲିକାରେ ଭୂପେନ୍ଦ୍ର ଭୟା, ଯଶୋଧରା ରାଜେ ସିନ୍ଧିଆ ବି ରହିଛନ୍ତି। କଂଗ୍ରେସର ଅରୁଣ ସୁଭାଷ ଚନ୍ଦ୍ର ପରାସ୍ତ ହୋଇଥିଲେ ମଧ୍ୟ ଦଳ ଏଠାରେ ସରକାର ଗଠନ କରିବାକୁ ଯାଉଛି। ଏବେ ନଜର ଛତିଶଗଡ଼ର ପ୍ରମୁଖ ଚେହେରା ଉପରେ। ଛତିଶଗଡ଼ ନିର୍ବାଚନରେ ରମନ ସିଂ ବିଜୟ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ପଦ ହରାଇ ବସିଛନ୍ତି। କଂଗ୍ରେସର ଟିଏସ୍ ବାବା ବିଜୟ ହୋଇଥିବା ବେଳେ କରୁଣା ଶୁକ୍ଳା ପରାଜୟ ସ୍ୱୀକାର କରିଛନ୍ତି। ବିଏସ୍ପିର ରିଚା ଯୋଗୀ ମଧ୍ୟ ନିର୍ବାଚନରେ ହାରିଯାଇଛନ୍ତି। ତେଲଙ୍ଗାନାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି କେ ଚନ୍ଦ୍ରଶେଖର ରାଓ। କଂଗ୍ରେସ ନେତା ଉତ୍ତମ କୁମାର ରେଡ୍ଡି, ଏଆଇଏମ୍ଆଇଏମ୍ ନେତା ଅକବରୁଦ୍ଦିନ ଓୱେସୀ ବିଜୟ ହୋଇଥିବା ବେଳେ ବିଜେପିର ଗଙ୍ଗାପୁରମ କିଷାନ ରେଡ୍ଡି ପରାସ୍ତ ହୋଇଛନ୍ତି। ମିଜୋରାମରେ ଏମ୍ଏନ୍ଏଫ୍ ଜୋରାମଥାଙ୍ଗ ବିଜୟୀ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ଲାଲ ଥାନୱାଲ କିନ୍ତୁ ପରାଜିତ ହୋଇଛନ୍ତି। ବିଜେପି ନେତା ପ୍ରଫେସର ଜେଭି ହୁଆନ ପରାସ୍ତ ହୋଇ ନିର୍ବାଚନ ଫଳାଫଳରୁ ନିରାଶ ହୋଇଛନ୍ତି। ଫାଇନାଲର ରିଜଲ୍ଟ ଆସିଲା, କଂଗ୍ରେସ ସପକ୍ଷରେ ଗଲା ଜନମତ। ହାତରେ ବହୁତ କମ୍ ଦିନ, 19 ପାଇଁ ପ୍ରସ୍ତୁତି ଜୋରଦାର ପାଇଁ ଏବେଠୁ ଅଣ୍ଟା ଭିଡ଼ିବେ ଉଭୟ କଂଗ୍ରେସ ଏବଂ ବିଜେପି। ନିର୍ବାଚନୀ ଫଳାଫଳ ପୂର୍ବରୁ ମୋଦି ଭର୍ସେସ୍ ଅଲ୍ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଏହା କେଉଁ ରୂପ ନେଉଛି ତାହା ସମୟ କହିବ। କାହିଁକିନା ତିନିଟି ରାଜ୍ୟରେ କଂଗ୍ରେସ କମ୍ବ୍ୟାକ୍ କରିଥିବା ବେଳେ ମୁଡ୍ ଅଫ୍ ନେସନ୍ କଥା କହୁଥିବା ରାହୁଲ ମହାମେଣ୍ଟର ନେତୃତ୍ୱ ନେବେ ନା ଅନ୍ୟ କିଛି ବିକଳ୍ପ ଚିନ୍ତା କରିବେ, ସେ ଉପରେ ବି ସମସ୍ତଙ୍କ ନଜର ରହିବ। Bureau report, OTV.
France ରାଷ୍ଟ୍ରପତି ନ୍ୟୁନତମ ବେତନ ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଶରେ ଦର ବୃଦ୍ଧି ବିରୋଧରେ ଚାଲିଥିଲା ପ୍ରଦର୍ଶନୀ। ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ପ୍ରଦର୍ଶନକାରୀଙ୍କ ଅନେକ ଦାବିକୁ ମାନି ନେଇଛନ୍ତି। ଏହା ସହିତ ପୂର୍ବରୁ ଘୋଷଣା ହୋଇଥିବା ଟ୍ୟାକ୍ସ ବୃଦ୍ଧିକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ ବୋଲି କହିଛନ୍ତି ମ୍ୟାକ୍ରନ୍। ତେବେ ତାଙ୍କ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆର୍ଥିକ ସୁଧାର କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନ୍।
ଆନ୍ଦୋଳନକାରୀଙ୍କ ଆଗରେ ନରମିଲେ ଫ୍ରାନ୍ସ ସରକାର। ଗତ 4 ସପ୍ତାହ ଧରି ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ସମେତ କେତେକ ଅଞ୍ଚଳରେ ଜାରି ରହିଥିଲା ଆନ୍ଦୋଳନ। ଶେଷରେ ଆନ୍ଦୋଳନକାରୀଙ୍କ ଅନେକ ପ୍ରସ୍ତାବକୁ ମାନି ନେଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍।
ଟିଭିରେ ପ୍ରସାରିତ ରାଷ୍ଟ୍ର ନାଁରେ ସନ୍ଦେଶରେ ରାଷ୍ଟ୍ରପତି ମାକ୍ରନ୍ ନ୍ୟୁନତମ ବେତନ ବୃଦ୍ଧି ସହିତ କରରେ ରିହାତି ଦେବା ପାଇଁ ଘୋଷଣା କରିଛନ୍ତି। ଇନ୍ଧନ ଉପରେ ଟ୍ୟାକ୍ସ, କ୍ରମବର୍ଦ୍ଧିଷ୍ଣୁ ଦର ବୃଦ୍ଧି ଏବଂ ଆଉ କେତେକ ଦାବି ନେଇ ବିଗତ 4 ସପ୍ତାହ ଧରି ଫ୍ରାନ୍ସରେ ଚାଲିଛି ହିଂସକ ଆନ୍ଦୋଳନ। ଫଳରେ ଚାପରେ ଥିଲେ ରାଷ୍ଟ୍ରପତି ମାକ୍ରନ୍। ନିଜ ବାର୍ତ୍ତାରେ ମାକ୍ରନ୍ କହିଛନ୍ତି, ପ୍ରଦର୍ଶନକାରୀଙ୍କ କ୍ରୋଧ ବେଶ୍ ଗଭୀର ଏବଂ ନ୍ୟାୟସଙ୍ଗତ ଅଟେ। ନିଜ ବାର୍ତ୍ତାରେ ମାକ୍ରନ୍ କହିଛନ୍ତି, 2019 ଠାରୁ ନ୍ୟୁନତମ ବେତନରେ ପ୍ରତିମାସ 100 ୟୁରୋ ବୃଦ୍ଧି କରାଯିବ। କମ୍ ଆୟ କରୁଥିବା ପେନ୍ସନଧାରୀଙ୍କ ଉପରେ କରାଯାଇଥିବା କର ବୃଦ୍ଧିକୁ ପ୍ରତ୍ୟାହାର କରି ନିଆଯାଇଛି। ଓଭର ଟାଇମ୍ ଆୟ ଉପରେ ଏବେ ଆଉ ଟ୍ୟାକ୍ସ ଲାଗୁ ହେବ ନାହିଁ। ତେବେ ଧନିକଙ୍କ ଉପରେ କର ବୃଦ୍ଧି ଦାବିକୁ ମାକ୍ରନ୍ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ମାକ୍ରନ୍ କହିଛନ୍ତି, ଏହା ଆମକୁ ଦୁର୍ବଳ କରିଦେବ। ଆମକୁ ନୂଆ ଚାକିରି ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏଯାଏଁ ଆନ୍ଦୋଳନକାରୀଙ୍କ ଦାବିକୁ ଅଣଦେଖା କରୁଥିବା ରାଷ୍ଟ୍ରପତି ମାକ୍ରନ୍ ସ୍ୱୀକାର କରିଛନ୍ତି ଯେ ଅନେକ ଲୋକ ନିଜ ଜୀବନ ସ୍ତରକୁ ନେଇ ଖୁସି ନାହାନ୍ତି, ଆଉ ସେମାନଙ୍କୁ ଲାଗୁଛି ଯେ ତାଙ୍କୁ ଅଣଦେଖା କରାଯାଉଛି। ବିଗତ 40 ବର୍ଷରେ ଅନେକ ସ୍ଥାନରେ ଜୀବନସ୍ତର ମାନ ନିମ୍ନଗାମୀ ହୋଇଛି। ଏହାସହ ରାଷ୍ଟ୍ରପତି ମାକ୍ରନ୍ କହିଛନ୍ତି ଯେ ମୁଁ ମୋ ଦାୟିତ୍ୱବୋଧକୁ ସ୍ୱୀକାର କରୁଛି। ପେଶାରେ ଜଣେ ବ୍ୟାଙ୍କର ଥିବା ରାଷ୍ଟ୍ରପତି ମାକ୍ରନ୍ଙ୍କ ବିରୋଧରେ ଅଭିଯୋଗ ରହିଛି ଯେ ସେ ସମାଜର ତଳସ୍ତରରେ ଥିବା ସଂଘର୍ଷରତ ଜନସାଧାରଣଙ୍କୁ ଅଣଦେଖା କରୁଛନ୍ତି। ଏବେ ନିଜ ଛବି ବଦଳାଇବାକୁ ଚାହୁଁଛନ୍ତି ରାଷ୍ଟ୍ରପତି ମାକ୍ରନ୍। ନିଜ ସମ୍ବୋଧନରେ ସେ ପୂର୍ବରୁ କହିଥିବା ନିଜର କିଛି ମନ୍ତବ୍ୟ ପାଇଁ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଆନ୍ଦୋଳନ ସମୟରେ ପୋଲିସକୁ ଆକ୍ରମଣ ଏବଂ ଲୁଟ୍ ଘଟଣାକୁ ମାକ୍ରନ୍ ନିନ୍ଦା କରିଛନ୍ତି। ତେବେ ଦେଶରେ ଆରମ୍ଭ ହୋଇଥିବା ଆର୍ଥିକ ସୁଧାର କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ରାଷ୍ଟ୍ରପତି ମାକ୍ରନ୍। ଏହାସହ ଆନ୍ଦୋଳନକାରୀଙ୍କ ଦାବି ଅନୁସାରେ ସେ ଇସ୍ତଫା ଦେବେ ନାହିଁ ବୋଲି ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି ରାଷ୍ଟ୍ରପତି ମାକ୍ରନ୍। ସେପଟେ ମାକ୍ରନ୍ଙ୍କ ପଦକ୍ଷେପ ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି କେତେକ ଆନ୍ଦୋଳନକାରୀ।
କିଛିଦିନ ଧରି ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ସହରରେ ଦେଖିବାକୁ ମିଳିଥିଲା ଜନସନ୍ତୋଷର ନିଆଁ। ରାଜରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଆନ୍ଦୋଳନକାରୀ। ଡିଜେଲ ଏବଂ ପେଟ୍ରୋଲ ଭଳି ଇନ୍ଧନ ଉପରେ ଟ୍ୟାକ୍ସ ବୃଦ୍ଧି, ଆବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ତଥା ଆଉ କେତେକ ପ୍ରସଙ୍ଗକୁ ନେଇ ଫ୍ରାନ୍ସ ସରକାରଙ୍କୁ ଅଡୁଆରେ ପକାନ୍ତି ବିକ୍ଷୋଭକାରୀ। ତେବେ କ'ଣ ଏହି ୟେଲୋ ଭେଷ୍ଟ ଆନ୍ଦୋଳନ, କେଉଁ କାରଣକୁ ନେଇ ପ୍ୟାରିସ୍ ରାଜରାସ୍ତାକୁ ଓହ୍ଲାଇଥିଲେ ଆନ୍ଦୋଳନକାରୀ, ଦେଖିବା ରିପୋର୍ଟରେ।
ଆବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଓ କର ବୃଦ୍ଧି ପାଇଁ ଅଶାନ୍ତ ହୋଇଉଠିଥିଲା ପ୍ୟାରିସ୍। ରାଜରାସ୍ତାକୁ ଓହ୍ଲାଇଛନ୍ତି ଟ୍ରେଡ୍ ୟୁନିୟନ ଏବଂ ଆନ୍ଦୋଳନକାରୀ। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଫ୍ରାନ୍ସ ସରକାର। ସେପଟେ ସାଧାରଣ ଜନତା ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପ୍ରାୟ 4 ସପ୍ତାହ ଧରି ବେହାଲ ହୋଇପଡ଼େ ପ୍ୟାରିସ୍ ସହର। ବିଭିନ୍ନ ସ୍ଥାନରେ ଦେଖାଦିଏ ହିଂସାକାଣ୍ଡ। ଫଳରେ ଠପ୍ ହୋଇପଡ଼େ ସାଧାରଣ ଜନଜୀବନ, ଅଚଳ ହୋଇପଡ଼େ ବ୍ୟବସାୟ ପ୍ରତିଷ୍ଠାନ। ଇନ୍ଧନ ଉପରେ ଟ୍ୟାକ୍ସ ବୃଦ୍ଧି, ଆବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ତଥା ଅନ୍ୟ ପ୍ରସଙ୍ଗକୁ ନେଇ ଫ୍ରାନ୍ସ ସରକାରଙ୍କୁ ଅଡୁଆରେ ପକାନ୍ତି ଆନ୍ଦୋଳନକାରୀ। ପ୍ୟାରିସରେ ଶାନ୍ତି ପ୍ରତିଷ୍ଠା ଏବଂ ଜନଜୀବନକୁ ସ୍ୱାଭାବିକ କରିବାକୁ ଆଗେଇ ଆସନ୍ତି ଫ୍ରାନ୍ସ ସରକାର। ଆଉ ଏବେ ଆନ୍ଦୋଳନକାରୀଙ୍କ କେତେକ ଦାବିକୁ ମାନି ନେଇଛନ୍ତି ସରକାର। ତେବେ କ'ଣ ଏହି ୟେଲୋ ଭେଷ୍ଟ ମୁଭମେଣ୍ଟ? ଇଂରାଜୀରେ ଏହା ୟେଲୋ ଜ୍ୟାକେଟ୍ ଆନ୍ଦୋଳନ ଭାବେ ପରିଚିତ। ମେ 2018ରେ ଫ୍ରାନ୍ସରେ ପ୍ରଥମେ ଅନଲାଇନରେ ଆରମ୍ଭ ହୁଏ ଏହି ଆନ୍ଦୋଳନ। 17 ନଭେମ୍ବର 2018ରେ ଏହି ଆନ୍ଦୋଳନ ଫ୍ରାନ୍ସର ଶିଳ୍ପ ସମୃଦ୍ଧ ସହର ଭାଲେନିଆକୁ ବ୍ୟାପିବାକୁ ଲାଗେ। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଫ୍ରାନ୍ସର ବିଭିନ୍ନ ସହରରେ ଦେଖିବାକୁ ମିଳେ ହାଇ ଭିଜିବିଲିଟି ୟେଲୋ ଜ୍ୟାକେଟ୍ ପରିଧାନ କରିଥିବା ଲୋକଙ୍କୁ, ଯେଉଁମାନେ ରାସ୍ତା ଉପରକୁ ଆସି ପ୍ରତିବାଦ କରନ୍ତି। ଏକ ସୋସିଆଲ ମିଡିଆ ଅଭିଯାନରୁ ଆରମ୍ଭ ହୁଏ ଏହି ଆନ୍ଦୋଳନ। ହାଇ ଭିଜିବିଲିଟି ୟେଲୋ ଜ୍ୟାକେଟ୍ ପରିଧାନ କରି ରାଜରାସ୍ତାରେ ଧାରଣା ଦେବା ହେଉଛି ଏହି ଆନ୍ଦୋଳନର ଲକ୍ଷ୍ୟ। ଫ୍ରାନ୍ସର ଗାଡ଼ି ଚାଳକଙ୍କ ପାଇଁ ବାଧ୍ୟତାମୂଳକ ଥିବା ଫ୍ଲୁରୋସେଣ୍ଟ ସେଫ୍ଟି ଭେଷ୍ଟସ୍ ପରିଧାନ କରି ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାନ୍ତି। ନଭେମ୍ବର 17ରେ ୟେଲୋ ଜ୍ୟାକେଟ୍ ପରିଧାନ କରି ପାଖାପାଖି 3 ଲକ୍ଷ ବିକ୍ଷୋଭକାରୀ ପ୍ୟାରିସ୍ ରାଜରାସ୍ତାରେ ପ୍ରଦର୍ଶନ କରନ୍ତି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଆର୍ଥିକ ଉଦାରୀକରଣ ତଥା ଟ୍ୟାକ୍ସ ବୃଦ୍ଧି ନୀତି ବିରୋଧରେ ଏହି ୟେଲୋ ଭେଷ୍ଟ ମୁଭମେଣ୍ଟ ଆରମ୍ଭ ହୁଏ। ନଭେମ୍ବର 27ରେ ରାଷ୍ଟ୍ରପତି ମାକ୍ରନ୍ କହନ୍ତି ଯେ ସରକାରଙ୍କ ଆର୍ଥିକ ସଂସ୍କାର ନୀତିରେ ସେ କୌଣସି ପରିବର୍ତ୍ତନ ଆଣିପାରିବେ ନାହିଁ। ଫଳରେ ତେଜିବାକୁ ଲାଗେ ଏହି ଆନ୍ଦୋଳନ। ଡିଜେଲ ଉପରେ ଶୁଳ୍କ ବୃଦ୍ଧି ପ୍ରତିବାଦରୁ ପ୍ରଥମେ ଆରମ୍ଭ ହୁଏ ୟେଲୋ ଭେଷ୍ଟ ମୁଭମେଣ୍ଟ। ଡିଜେଲ ବ୍ୟବହାର କରୁଥିବା ଫ୍ରାନ୍ସର ଗାଡ଼ି ଚାଳକମାନଙ୍କ ଦ୍ୱାରା ଏହି ଆନ୍ଦୋଳନ ଆଗକୁ ବଢ଼େ। ଫ୍ରାନ୍ସରେ ଗତ ଏକ ବର୍ଷ ମଧ୍ୟରେ ଡିଜେଲ ଦର ପ୍ରାୟ 23% ବୃଦ୍ଧି ପାଇଛି। ତେବେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଦ୍ୱାରା ଡିଜେଲ ଉପରେ ଅତିରିକ୍ତ 6.5% ଏବଂ ପେଟ୍ରୋଲ ଉପରେ 2.9% ଦର ବୃଦ୍ଧି ନିଷ୍ପତ୍ତି ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାକୁ ଲାଗେ।
ପରେ ଅନ୍ୟ ପ୍ରସଙ୍ଗ ଯେମିତିକି ଅଧିକ ଦରମା ବା ମଜୁରୀ, ସ୍ୱଳ୍ପ ଶୁଳ୍କ, ପେନ୍ସନ୍ ବୃଦ୍ଧି ଏବଂ ସହଜରେ ୟୁନିଭର୍ସିଟିରେ ପ୍ରବେଶକୁ ନେଇ ତେଜିବାରେ ଲାଗେ ଏହି ଆନ୍ଦୋଳନ। ୟେଲୋ ଭେଷ୍ଟ ଆନ୍ଦୋଳନର ମୂଳ ଲକ୍ଷ୍ୟ ହେଉଛି କାର୍ଯ୍ୟରତ ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ପରିବାରଙ୍କ ଆର୍ଥିକ ଅବସ୍ଥା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା। ଦେଶର ଆର୍ଥିକ ଦୁରାବସ୍ଥା ଏବଂ ରାଜନୈତିକ ଅବିଶ୍ୱସନୀୟତା ସମ୍ପର୍କରେ ସଚେତନ କରିବା ଏହାର ଅନ୍ୟତମ ଲକ୍ଷ୍ୟ। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଅତିରିକ୍ତ ଶୁଳ୍କ କିଭଳି ଭାବରେ ଜନସାଧାରଣଙ୍କ ଜୀବନଧାରଣକୁ ପ୍ରଭାବିତ କରିଥାଏ, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ଚାଲେ ଏହି ଆନ୍ଦୋଳନ। ୟେଲୋ ଭେଷ୍ଟ ଆନ୍ଦୋଳନକୁ ନେଇ ଚାପରେ ରହନ୍ତି ଫ୍ରାନ୍ସ ସରକାର। ଫଳରେ ଆନ୍ଦୋଳନକାରୀଙ୍କୁ ଶାନ୍ତ କରିବା ତଥା ସମସ୍ୟାର ସମାଧାନ ପାଇଁ ବିକ୍ଷୋଭକାରୀଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରିବାକୁ ରାଜି ହୁଅନ୍ତି ରାଷ୍ଟ୍ରପତି ମାକ୍ରନ୍। ଶେଷରେ ଆନ୍ଦୋଳନକାରୀଙ୍କ କେତେକ ଦାବିକୁ ରାଷ୍ଟ୍ରପତି ମାକ୍ରନ୍ ମାନି ନିଅନ୍ତି। Bureau report, OTV.
ବିଦେଶ ପଳାୟନ କରିଥିବା ବିଶିଷ୍ଟ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ ରାସ୍ତା ଫିଟିଯାଇଛି। ଲଣ୍ଡନ କୋର୍ଟ ମାଲ୍ୟାଙ୍କୁ ଭାରତ ପ୍ରତ୍ୟର୍ପଣ କରିବା ପାଇଁ ରାୟ ଦେଇଛନ୍ତି। ଫଳରେ ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା ଲାଗିଛି। ତେବେ କୋର୍ଟଙ୍କ ରାୟ ବିରୋଧରେ ବିଜୟ ମାଲ୍ୟା ଉଚ୍ଚ ଅଦାଲତରେ ଆବେଦନ କରିବେ ବୋଲି ଜଣାପଡ଼ିଛି।
ବିଦେଶ ଫେରାର ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା। ଲଣ୍ଡନ କୋର୍ଟରେ ମାଲ୍ୟାଙ୍କୁ ଲାଗିଛି ଝଟକା। ମାଲ୍ୟାଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ନେଇ ଲଣ୍ଡନ ଫେରାର ହୋଇଯାଇଛନ୍ତି ବିଜୟ ମାଲ୍ୟା। କିଙ୍ଗଫିସର ଏୟାରଲାଇନ୍ସର ମାଲିକ ତଥା ବିଶିଷ୍ଟ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ବିରୁଦ୍ଧରେ ଚାଲିଥିବା ମାମଲାର ବିଚାର ଭାରତରେ ଚାଲିବ। ମାଲ୍ୟାଙ୍କ ବିରୁଦ୍ଧରେ ଆସିଥିବା ବିଭିନ୍ନ ଅଭିଯୋଗର ବିଚାର ଭାରତରେ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ ମାମଲାକୁ ବ୍ରିଟେନର ଗୃହ ବିଭାଗକୁ ପଠାଇ ଦିଆଯାଇଛି। ବ୍ରିଟେନ ଗୃହମନ୍ତ୍ରୀ ଏହା ଉପରେ ନିଷ୍ପତ୍ତି ନେବେ। ତେବେ ଭାରତ ପ୍ରତ୍ୟର୍ପଣ ରାୟ ବିରୁଦ୍ଧରେ ବିଜୟ ମାଲ୍ୟା ଉଚ୍ଚ ଅଦାଲତରେ ଆବେଦନ କରିବେ ବୋଲି ଜଣାପଡ଼ିଛି। ତେବେ 14 ଦିନ ମଧ୍ୟରେ ମାଲ୍ୟାଙ୍କୁ ଆବେଦନ କରିବାକୁ ପଡ଼ିବ। ଲଣ୍ଡନ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛି ସିବିଆଇ। ସେପଟେ ଲଣ୍ଡନ କୋର୍ଟଙ୍କ ରାୟ ପ୍ରକାଶ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜୟ ମାଲ୍ୟା। ମୋର ଆଇନ ପରାମର୍ଶଦାତା ଟିମ୍ ସହିତ ବିସ୍ତୃତ ଭାବେ ଆଲୋଚନା କରି ସମୀକ୍ଷା କରିବି ଏବଂ ଏଥିପାଇଁ ବିକଳ୍ପ ବ୍ୟବସ୍ଥା ପାଇଁ ବିଚାର କରି ଆଗକୁ ନିଷ୍ପତ୍ତି ନେବି ବୋଲି ବିଜୟ ମାଲ୍ୟା କହିଛନ୍ତି। କୋର୍ଟଙ୍କ ରାୟରେ ଆଶ୍ଚର୍ଯ୍ୟଚକିତ ହେବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ତେବେ କୋର୍ଟଙ୍କ ରାୟ ଆସିବା ପୂର୍ବରୁ ମଧ୍ୟ ବିଜୟ ମାଲ୍ୟାଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ମୁଁ କାହାର ଟଙ୍କା ଚୋରି କରିନାହିଁ, ମୁଁ ଋଣ ନେଇଥିଲି ଆଉ ଟଙ୍କା ଫେରସ୍ତ ପାଇଁ ପ୍ରସ୍ତୁତ ଅଛି। ଋଣ ସହିତ ପ୍ରତ୍ୟର୍ପଣର କୌଣସି ସମ୍ପର୍କ ନାହିଁ ବୋଲି ବିଜୟ ମାଲ୍ୟା କହିଥିଲେ। ଋଣ ପରିଶୋଧ ନ କରି ବିଦେଶ ଫେରାର ହୋଇଯାଇଥିବା ଶିଳ୍ପପତି ବିଜୟ ମାଲ୍ୟାଙ୍କୁ ଭାରତ ଆଣିବା ପାଇଁ ରାସ୍ତା ସଫା ହୋଇଛି। ତେବେ ବିଜୟ ମାଲ୍ୟାଙ୍କୁ ଭାରତ ଆଣିବା ଏବେ ସହଜ ନୁହେଁ ବୋଲି ଚର୍ଚ୍ଚା ହେଉଛି।
ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ସହିତ ଉତ୍ତର ଭାରତର କେତେକ ଅଞ୍ଚଳରେ ତୁଷାରପାତ। ତୁଷାରପାତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ରାସ୍ତାଘାଟ ସବୁଠି ବରଫରେ ଭର୍ତ୍ତି ହୋଇଯାଇଥିଲା। ଫଳରେ ଗମନାଗମନରେ ଅସୁବିଧା ସୃଷ୍ଟି ହୋଇଥିଲା। ବିଶେଷ କରି ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହିମ ଚାଦରରେ ଆଚ୍ଛାଦିତ ଉତ୍ତର ଭାରତ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ସମେତ ଉତ୍ତର ଭାରତର ଅଧିକାଂଶ ସ୍ଥାନରେ ପ୍ରବଳ ବରଫପାତ ହୋଇଛି। ବିଶେଷ କରି ହିମାଚଳ ପ୍ରଦେଶର ସିମଲା, ମନାଲି, କୁଫରି, ନରକନ୍ଦା ଭଳି ବିଭିନ୍ନ ଅଞ୍ଚଳରେ ବରଫର ମୋଟା ଆସ୍ତରଣ। ଏତେ ତୁଷାରପାତ ହେଉଛି ଯେ ସତେ ଯେମିତି ବରଫରେ ଆଚ୍ଛାଦିତ ହୋଇଛି ପ୍ରକୃତି। ଗଛପତ୍ର, ଗାଡ଼ି ମୋଟର, କୋଠାଘର ସବୁଆଡ଼େ ବରଫର ବହଳା ଆସ୍ତରଣ। ପାରଦ -4-5 ଡିଗ୍ରୀକୁ ଖସି ଆସିଛି। ସ୍ଥାନୀୟ ଲୋକେ ଏହାର ମଜା ନେଉଛନ୍ତି। ପରସ୍ପର ଉପରକୁ ବରଫଖଣ୍ଡ ମାଡ଼ କରି ମଜା ଉଠାଉଛନ୍ତି ଲୋକେ। ତୁଷାରପାତ ଯୋଗୁଁ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି।
एक्सपीरियंस तो बहुत ही फैबुलस है। यहाँ पे मतलब सुबह 4 बजे से सोए ही नहीं एक मिनट के लिए, जब से सड़कों पे ही है और जब से रेगुलर बारिश स्नो पड़ रही है।
बहुत ही बढ़िया लग रहा है। मैं सेकंड टाइम देख रहा हूँ, पर फर्स्ट टाइम इतने मज़े नहीं आ रहे जितना इस समय आया मुझे। और बहुत ही मस्त मन कर रहा है कि एक महीने यहीं रुक जाऊँ मैं। बहुत ही मज़े आ रहे हैं मुझे।
इतनी स्नोफॉल यहाँ पर हो रही थी और हम देख के इतने एक्साइटमेंट हो गए, बच्चे ऐसे भागे कि चलो स्नोफॉल हो रही है। अब यहाँ पर इस टाइम बहुत ठंड लग रही है हमें, हमारी बिल्कुल कुकड़ी जम रही है सबकी।
ଅନ୍ୟପଟେ ହିମାଚଳ ପ୍ରଦେଶରେ ଭୀଷଣ ବରଫପାତ ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରରେ ମଧ୍ୟ ପ୍ରବଳ ବରଫପାତ ହୋଇଛି। ଫଳରେ ଦୂରଦୂରାନ୍ତରୁ ଆସିଥିବା ଲୋକେ ବାବାଙ୍କୁ ତ ଦର୍ଶନ କରୁଛନ୍ତି, ତା ସହିତ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। କେଦାରନାଥ ନିକଟରେ ଥିବା ଛୋଟ ବଡ଼ ମନ୍ଦିର, ରାସ୍ତାଘାଟ ଏବଂ ରେସ୍ତୋରାଁ ସବୁଠି ବରଫର ଚାଦର।
पिछले 2 दिन से जो हिमाचल प्रदेश में वेस्टर्न डिस्टर्बेंस का इफेक्ट चल रहा है, 10, 11, 12 और तारीख से फोरकास्ट भी दी गई थी, जिसमें जो स्नोफॉल भी हुई है पिछले 2 दिन से लगातार जो है वो हिमाचल प्रदेश के जो ऊपरी इलाके हैं और मिड हिल्स वाले इलाके हैं, इसमें स्कैटर्ड प्लेसेस पे जो लाइट मॉडरेट बारिश या स्नोफॉल हो रही है। आज शिमला सिटी में भी जो लाइट स्नोफॉल हुआ है, आज मॉर्निंग सुबह 4 बजे से जो वो स्नोफॉल चल रहा है।
Bureau report, OTV. ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।